କଂଗ୍ରେସରେ ଝଡ଼ ସୃଷ୍ଟି କରିଛି ମୋକିମଙ୍କ ଚିଠି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଆଭ୍ୟନ୍ତରୀଣ କନ୍ଦଳ। ଅଣନିଶ୍ୱାସୀ କଂଗ୍ରେସ ସମାଧାନ ପାଇଁ ଦିଲ୍ଲୀରେ ଭକ୍ତ। ଓଡ଼ିଶା କଂଗ୍ରେସ ଏବେ ଆଭ୍ୟନ୍ତରୀଣ କଳହର ଏକ ବଡ଼ ଝଡ଼ର ସମ୍ମୁଖୀନ ହୋଇଛି। ବରିଷ୍ଠ ବିଧାୟକ ମହମ୍ମଦ ମୋକିମଙ୍କ ହାଇକମାଣ୍ଡକୁ ଲିଖିତ 5 ପୃଷ୍ଠାର ଚିଠି ଏବେ ରାଜ୍ୟ କଂଗ୍ରେସକୁ ଅଣନିଶ୍ୱାସୀ କରିଛି। ଏହି ଚିଠି ଝଡ଼ରେ ଦଳର ଘରକଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦଳର ଭବିଷ୍ୟତକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ବରିଷ୍ଠ ନେତାମାନେ ନିଜ ନିଜ ମତ ରଖିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ମୋକିମଙ୍କ ଅସନ୍ତୋଷ ପ୍ରକାଶ କରିବାର ତରିକା ଭୁଲ। ରାହୁଲ ଗାନ୍ଧୀ ସାରା ଦେଶ କଥା ବୁଝୁଛନ୍ତି, ତେଣୁ ତାଙ୍କୁ ଦେଖା ନ କରିପାରିବା ଏକ ବେକାର ଇସ୍ୟୁ।
ନାଇଁ, ମହମ୍ମଦ ମୁକିମ ଦଳର ଜଣେ ବରିଷ୍ଠ ନେତା ଏବଂ ସେ ବିଧାୟକ ମଧ୍ୟ ଥିଲେ, ଦଳର ଟ୍ରେଜରର ଥିଲେ, ଦଳରେ ବହୁତ ଦିନ ରହିଲେଣି ଏବଂ ସିଏ ତାଙ୍କର ଅସନ୍ତୋଷ ବା ତାଙ୍କ ଭିତରେ ଥିବା ମନ ଭିତରେ ଥିବା ଯେଉଁ ଆବେଗକୁ ସେ ସିଧାସଳଖ ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ, ଦଳର ଯିଏ ସର୍ବମୟ କର୍ତ୍ତା ଆମ ଦଳର, ତାଙ୍କ ପାଖକୁ ଚିଠି ଲେଖିବା ତରିକା, ଚିଠି ଲେଖିବା କିଛି ଭୁଲ ନୁହେଁ, କିନ୍ତୁ ଚିଠି ଲେଖିବାର ତରିକା ଯେଉଁ ବାଟରେ ଗଲା ସେ କେବେ ଠିକ୍ ଠିକଣା ବାଟରେ ଯାଇନି। ତାର କାରଣ ହେଲା ସେ ଚିଠି ପଠେଇବା ଏବଂ ଚିଠି ପହଞ୍ଚିବା ସମୟ ଦେଇନାହାନ୍ତି ଚିଠି ପହଞ୍ଚିବାକୁ। ଏହାର ଗଣମାଧ୍ୟମରେ ସିଧାସଳଖ ଭାବରେ ତାଙ୍କର 5 ପୃଷ୍ଠାର ଚିଠି ପ୍ରଚାର ହେଲା। କିନ୍ତୁ ଗଣମାଧ୍ୟମକୁ ଏ ଜିନିଷ ଯିବା ପରେ ଗଣମାଧ୍ୟମରେ ଆପଣମାନେ ଯେଉଁଭଳି ଭାବରେ ଚର୍ଚ୍ଚା କରୁଛନ୍ତି, ଯେଉଁଭଳି ଭାବରେ ତାକୁ ସମୀକ୍ଷା କରୁଛନ୍ତି, ତାକୁ ଦେଖିଲା ପରେ କେବେ କୌଣସି କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ସାଧାରଣ ଭାବରେ ଇଏ ତରିକାକୁ କେବେ ଗ୍ରହଣ କରିପାରିବନି। ମୁଁ ମଧ୍ୟ ଗ୍ରହଣ କରୁନାହିଁ।
ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ଦମନ କରିବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଦିଲ୍ଲୀ ଗସ୍ତ କରିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ସୂଚନା ଦେଇଛନ୍ତି ଯେ ଓଡ଼ିଶା କଂଗ୍ରେସର କଳି ଦିଲ୍ଲୀରେ ହିଁ ସମାଧାନ ହେବ। ଏଆଇସିସି ଓଡ଼ିଶା ସଂଗଠନକୁ ଫୋକସ୍ କରିଛି ଏବଂ ନେତାମାନେ କିପରି ଏକଜୁଟ ହୋଇ କାମ କରିବେ ସେ ଉପରେ ଆଲୋଚନା ହେବ।
କେଉଁଠି ନା କେଉଁଠି ଟିକେ ଆପଣ ଯେଉଁ କହୁଛନ୍ତି, ଏଇଟା ବର୍ତ୍ତମାନ ଆପୋଷରେ ଆଲୋଚନା ହେଲେ ଆମ ଘରର ସମାଧାନ ହେଇଯିବ। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ମଜବୁତ ହେବାକୁ ଯାଉଛି ଆଉ ସମସ୍ତେ ଆମେ ଏକ ଅଛୁ, ସମସ୍ତେ ଏକାଠି ହେଉଛୁ। ଆଉ ଯେଉଁଠି ଟିକେ ଅଳ୍ପ ବହୁତ ଗଣତନ୍ତ୍ର ଆମ ଦଳରେ ଅଳ୍ପ ବହୁତ ଲୋକଙ୍କର କଥା କହିବା ଅଧିକାର ଅଛି। ତେଣୁ କିଛି ନାହିଁ, ଆମେ କଂଗ୍ରେସରେ ମଜବୁତ ଅଛି। ଆଗାମୀ ଦିନରେ ସବୁ କଂଗ୍ରେସ ନେତାମାନେ ଆମେ ଏକ ଅଛନ୍ତି ଆଉ ସମସ୍ତେ ଏକ ହେଇକି ଲଢ଼ିବା। କଂଗ୍ରେସ 29ରେ ନିଶ୍ଚୟ ବିଜୟୀ ଲାଭ କରିବ।
ରାଜ୍ୟ କଂଗ୍ରେସରେ ବିବାଦ ଏତେ ବଢ଼ିଯାଇଛି ଯେ ଏହି ପ୍ରସଙ୍ଗରେ ଗଣମାଧ୍ୟମରେ ମୁହଁ ନ ଖୋଲିବାକୁ ପିସିସି ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଟିଭି ବିତର୍କରେ ଭାଗ ନ ନେବାକୁ ମୁଖପାତ୍ରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ଓଡ଼ିଶା କଂଗ୍ରେସ ନିଜର ଭବିଷ୍ୟତ ପାଇଁ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଏହି ବ୍ୟକ୍ତିଗତ କଳି ଦଳ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଏବେ ସମସ୍ତଙ୍କ ନଜର ଦିଲ୍ଲୀ ଉପରେ। ଆଗକୁ ଏହି ଘରକଳି କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।